ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇକି ବାହାରିଲୁ, ଯାଉଛୁ ଆମ ପିଇସିଙ୍କ ଘରକୁ। ଆଉ କ'ଣ ପାଇଁ ଯାଉଛୁ ମୁଁ ଆପଣଙ୍କୁ ସେଇଠି ଗଲେ ଦେଖେଇବି, ସରପ୍ରାଇଜ୍। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ମୋର ଗେଟଅପ୍। ସେଇଠି ପହଞ୍ଚିକି ଆପଣଙ୍କୁ ଦେଖେଇବି। ଏଠି ଆମ ତେଲ ପଡ଼ିଲା ଗାଡ଼ିରେ ନା କ'ଣ?
ଗାଡ଼ିରେ ତେଲ ପଡ଼ୁଛି। ଭୂତୁଣୀ ହେଇଯାଇଛି ଆମେ, ଭୂତୁଣୀ।
ହଁ, ମିଠା କିଣିବୁ ଆଉ କ'ଣ ଶୁଖିଲା ଜିନିଷ ବି ନେବେ। ସବୁ ସରିଯାଇଛି ନା କ'ଣ? ଖାଲି ଖାଲି ଦେଖାଯାଉଛି। ସାଙ୍ଗମାନେ, ଆମେ ଏବେ ପିଇସିଙ୍କ ଘର କୋଳି ବଗିଚାରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଖାଲି ଚାରିଆଡ଼େ କୋଳି ହିଁ କୋଳି। ସବୁ ବନ୍ଦ ନା?
ଖୋଲିବେନି।
ସାଙ୍ଗମାନେ, ଏଇଠି ଆମେ ଆସି ଏବେ ପହଞ୍ଚିଗଲୁ। ଦେଖନ୍ତୁ ତାଙ୍କ ବଗିଚା। ଚାଲୁନା ସେପଟେ।
ଆଗ।
ମୁଁ ବା କହିଲି ତ, ମୁଁ ଶୁଣିଲନି।
କୋଉଠି କହିଲ?
ଚାଲ। କେଡ଼େ ଛୋଟ ଛୋଟ ଗଛରେ କେତେ ବଉଳ ହେଉଛି ଆଉ କେତେ କୋଳି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଟିକି ନା? ଖାଲି ଇଚ୍ଛା ହେଉଛି ଆ ଭିତରେ। ଆଉ ସେଇପଟରେ ବି ଦେଖନ୍ତୁ କେତେ କୋଳି।
ଦେଖିପାରୁଥିବେ, ମୋ ପିଇସି ଆଉ ମୋ ପିଉସା ଦି ଜଣ ମିଶିକି କେତେ ସୁନ୍ଦର ବାଗେନା।
ସେଇପଟରେ କୋଳି। ସେଇପଟେ ବି କୋଳି।
ଆଉ ଏଠି ବି ସେମାନେ ରହୁଛନ୍ତି, ଜଗୁ। ଏଇ କୋଳିଟା ଫଟକା ଲାଗୁଛି।
ଫଟକା।
ଏଇ କୋଳିଟା ମିଠା ଲାଗୁନି।
ସାଙ୍ଗମାନେ ଦେଖନ୍ତୁ, ଖାଲି ଚାରିଆଡ଼େ କୋଳି ହିଁ କୋଳି। ଆମ ପିଇସା ପିଇସି କେତେ କଷ୍ଟରେ, ମାନେ ଏତେ ସାରା 4 ଏକରରେ ପୁରା ଚାଷ ହେଇଛି। ଆଉ କୋଳି, ତାପରେ ଆମ୍ବ ଗଛ ଲାଗିଛନ୍ତି ଛୋଟ ଛୋଟ ଯେଉଁ ଆମ୍ବ ଗଛରେ ବି ବହୁତ ସାରା ବଉଳ ହେଇଛି ନା, ଏ ବର୍ଷ ବହୁତ ଆମ୍ବ ବି ହେବ। ପିଜୁଳି ଗଛ, ଆଉ ଏଇଠି ଆମର ଷ୍ଟ୍ରବେରୀ ଗଛ ବି ଦେଖନ୍ତୁ। ଏଇ ଏତିକ ଏରିଆ ପୁରା ଷ୍ଟ୍ରବେରୀ। ଦେଖୁନା ସେଇଟା ସେପଟକୁ ଷ୍ଟ୍ରବେରୀଟାକୁ ଦେଖ।
ଏତିକ ଷ୍ଟ୍ରବେରୀ।
ଏଇ ଏରିଆଟା ପୁରା ଷ୍ଟ୍ରବେରୀ। ତା ଭିତରେ ବି ଆମ୍ବ ଅଛି। ନାଇଁ କି?
ଆମ୍ବ ଗଛ, ହଁ।
ଆମ୍ବ ଗଛ ଲଗା ହେଇଛି। ପୁରା ଗୋଟେ ଫର୍ମାଟରେ ହଉଛି ଆଉ ଚାଷଟା ଆଉ। ଆଉ ସେଇ ସାଇଡଟା ବି ସବୁ କୋଳି।
ବହୁତ ପରିଶ୍ରମ କରିଛନ୍ତି, ବିନା ପରିଶ୍ରମରେ
କରିକି ଟିକେ ଦେଖେଇ ଦିଅ। ସେଇଟା ହଉଛନ୍ତି ଆମର ଯୋଉ ୟୁଟ୍ୟୁବର ଯୋଉ ଲୁଇ ଦିଦି, ଲୁଇ ଦିଦିଙ୍କ ଶାଶୁ ଘର ସେଇଟା।
ଏଇଟା।
ଦେଖାଯାଉଛି ନା ପୁରା ଜୁମ୍ କଲାରୁ?
ହଁ।
ଆମେ ଗଲାବେଳେ ବି ଆପଣଙ୍କୁ ଦେଖେଇବୁ ତାଙ୍କ ଘର ଆଗଟା, କିନ୍ତୁ ଏଇଟା ତାଙ୍କ ପଛପଟ ସାଇଡ୍। ଆଉ ପୁରା ଆମ ପିଇସିଙ୍କ ବାଡ଼ି ପୁରା କରକୁ, ମାନେ ତାଙ୍କ ବାଡ଼ିକୁ ଲାଗିଛି ପୁରା ତାଙ୍କ ଘର।
ବାଡ଼ିକି ପୁରା ଲାଗିଛି ତାଙ୍କ ଘର, ହଁ।
ଆଉ ତାଙ୍କ ଘରକୁ ବି ଆମେ ଯିବୁ, ମାନେ ତାଙ୍କ ଲୁଇ ଦିଦିଙ୍କ ଘରକୁ ନୁହଁ, ଆମ ପିଇସିଙ୍କ ଘରକୁ। ଏଇଟା ତାଙ୍କ ବାଡ଼ି, ଆଉ ଆମେ ତାଙ୍କ ଘରକୁ ଆଉ ଟିକେ ପରେ ଯିବୁ। ଏଇଗୁଡ଼ା ବି ଦେଖ, ପିଜୁଳି ଲାଗିଛି ଛୋଟ ଛୋଟ ସବୁ ନା?
ଛୋଟ ଗଛ ହେଇନି, ମାନେ ହେଇଛି ଗୋଟେ ଗୋଟେ ଗଛରେ ପିଜୁଳି ହେଇଛି ସେପଟରେ କି କଣ।
ଚାଲନ୍ତୁ ସେପଟେ ପିଜୁଳି ଦେଖିବା।
ପିଜୁଳି ଆଉ ସେପଟେ କି ଗଛ ସବୁ ଲାଗିଛି।
ବି ଆମ୍ବ ଚାଲନ୍ତୁ।
ଷ୍ଟ୍ରବେରୀ ବି ହେଇଛି ହେଇ।
ହଁ, ଷ୍ଟ୍ରବେରୀ ପାଚିନି ଏବେ, କଣ କହିଲ, ହଉଛି।
କିନ୍ତୁ ପାଚିନି ନା?
ଗୋଟେ ଗୋଟେ ପାଚି ଆଇଲାଣି, ତାପରେ ମରି ବି ଯାଉଛି ଗଛ କଣ ପାଇଁ।
ମାନେ କଷି ହଉଛି। ଏଇବା ମରିଯାଇଛି ଦିଟା ତିନିଟା। ଯାହା ହଉ, ପିସା ପିସି ଏତିକି କରିଛନ୍ତି ବୋଲି ଆମେ ସବୁ ଆସିକି ଭିଡ଼ିଓ ବନଉଛୁ, ଇଏ କରୁଛୁ। ବହୁତ କଷ୍ଟ ସେ କରିଛନ୍ତି ବୋଲି।
ବହୁତ ଲୋକ ଆସି ଭିଡିଓ କରିକି ଯାଉଛନ୍ତି, ଜାଣିଛୁ ନା?
ବହୁତ ଆୱାର୍ଡ଼ ବି ସେ କେତେ ପାଇଲେଣି, ଆଉ ସେ କେତେ ଜାଗାରୁ ପୁରସ୍କାର ପାଇଲେଣି ଯେ ଏ ବାଗେନା ପାଇଁ ଏକ ନମ୍ବର ଯାଜପୁର ଡିଷ୍ଟ୍ରିକ୍ଟରେ। ନା ତମେ ଏଇଟା ଖା, ଏଇଟା ଆଣନା ଗୋଟେ, ଏଇ ଶୁଖି ଯାଇଛି ଏଇଟା।
ଏଇଟା?
ତମେ ଆଣ, ମୁଁ ଭିଡ଼ିଓ। ହଁ, ପାଚିଲାଟା ଆଣ। ହଁ, ସେ ପାଚିଲାଟା ଆଣ, ବାସ୍।
ବଢ଼ିଆ ଲାଗୁଛି।
ଗୋଟେ ଏଇଟା ଗୋଟେ ଖାଇଲି, ଏଇ ଗଛର କୋଳିଟା ଖାଇଲି, ଫଟକା ଲାଗିଲା।
ଏଇଟା କଞ୍ଚାଳିଆ ଆସିବା।
କଞ୍ଚା, ପାଚିନି। ଏଇଟା ଦେଖିପାରୁଥିବେ, ୱାଓ, କ'ଣ ନ ହେଇଛି, ପୁରା ସେଉ ଭଳିଆ ଦେଖାଯାଉଛି ନାଇଁ?
ଆଜି ଦେଖନ୍ତୁ ବଉଳ କେଡ଼ିକି ଛୋଟ ଛୋଟ ଦେଖନ୍ତୁ।
ଭାଇ କୁଆଡ଼େ ଗଲାନି?
କେତେ ବଉଳ ହେଇଛି। ଚାଲନ୍ତୁ ପିଜୁଳି ଗଛ ଦେଖିବା। ଆକ୍ଚୁଆଲି ଆଜି ପିଇସା ପିଇସି ଆଜି କେହି ନାହାନ୍ତି ଆ ଭିତରେ। ହଁ, ପିଇସା ବା ଗଲେ, ଭାଇ ଆଉ ପିଇସା ଗଲେ ଏବେ ଘରକୁ। ଭାଇ କହିଲେ ଆସିବେ ଆଉ। ହଁ ବା, ସିଏ ଆମେ ଆଉ କ'ଣ ନବା?
କମ ବଡ଼ ବଡ଼ କୋଳି ନା କଣ?
ହୁଁ, ଦେଖୁନା।
ଭିଡ଼ିଓ କରୁଛ କି?
କୋଳିଟା ଦେଖା, ପୁରା ବଡ଼ କୋଳିଟେ ନା?
ଆଜି ତାଙ୍କର ଅଷ୍ଟପ୍ରହରୀ, ଶୁଣିପାରୁଥିବେ ଆପଣମାନେ, ଗୀତଟା ତ ପୁରା ଯୋଉ ବାଜୁଛି। ଆଉ ଟିକିନା ଆଡ଼େ ମୁସ୍ ମୁସ୍ କରି କୋଳିଟା ପୁରା ଖାଇଯାଉଛନ୍ତି। ବେଶୀ ଖାନା ତମେ କୋଳି।
ଖାନା ବୋଲି।
ନା, କାଶ ବହୁତ ହବ ଏଗୁଡ଼ା। ଆଉ ତାଙ୍କର ଯେହେତୁ ଅଷ୍ଟପ୍ରହରୀ ହେଉଛି ଆଜି ନଗର ତାଙ୍କର, ସିଏ ଆଉ କେହି ଦେଇ ବି ନା ଦେଇଥିଲେ ଆମକୁ ଏଇନା ସବୁ ବୁଲେଇକି ଦେଖେଇଥାନ୍ତେ। ପିଇସା ବି ପଳେଇଲେ, ଭାଇ ବି ପଳେଇଲେ, ନଗର ଯେଉଁ ହବ କ'ଣ ସବୁ ଜିନିଷ ଆଣିବାକୁ ପଳେଇଲେ। ଆଉ ଆମକୁ କହିଲେ ତମେ ବୁଲୁଥାଅ ଏଇପଟେ। ଆଉ ଇଏ ମୋ ହଜବେଣ୍ଡ କହିଲେ ତମେ ବୁଲୁଥାଅ, ମୁଁ ଯାଉଛି ଦେଇ ଘରୁ ଆସେ। ଆଉ ଏଇଠି ଦେଖନ୍ତୁ ପିଜୁଳି ଗଛ କେତେ ଲାଗିଛି। ଏଇଗୁଡ଼ା ସବୁ ପିଜୁଳି, ଏକରଟା ଆମ୍ବ ପିଜୁଳି ମିଶିକି, ଏଇ ସବୁ ତ ମିଶିକି, ଆଉ ଆମ୍ବ କଦଳୀ ସବୁ ମିଶିକି। ପିଜୁଳି ବୋଧେ ସେ ଲାଷ୍ଟରେ ହେଇଛି ନା କ'ଣ? ଆଉ କେତେ ବଡ଼ ଏରିଆରେ ମାନେ ହେଇଛି ପୁରା ଚାଷ। ଆକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ଯିଏ କରୁଛନ୍ତି ସେ ଜାଣିପାରୁଥିବେ, କାହିଁକିନା ମାଙ୍କଡ଼, ହାତୀ ଆଉ ସବୁ ତ ଚଢ଼େଇ ସବୁ ଆସିକି ହଇରାଣ କରୁଛନ୍ତି। ସେମାନେ ପୁରା ଜଗିକି ରୁହନ୍ତି ସବୁବେଳେ। ହେଇଥିବ କୋଉଠି ମୁଁ ଜାଣିନି, ସେପଟେ ନା କ'ଣ। ଏଇଠି ଦେଖନ୍ତୁ କଷି ହେଇଛି, ଛୋଟ ଛୋଟ କଷି। ଏଇଟା ପୁରା ମାନେ ପିଜୁଳି ଆଉ ଆମ୍ବର ବାଗିନାଟା ପୁରା ପୁରା ଖୁସି ଲାଗୁଛି ଆ ଭିତରେ। ବାସ୍ ଏତିକି। ଆ ଭିତରେ ଭିଡ଼ିଓ କରି କରି ଆମେ ପୁରା ଥକି ଗଲୁଣୁ, କାହିଁକିନା ଏବେ ଟିକେ ଖରା ବି ପୁରା ମାନେ କାଟିଲାଣି, ପୁରା ଦେହକୁ ଲାଗୁଛି ଖରା।
ଝାଳ ମାଳ, ଝାଳ ମାଳ।
ଆଉ ଏବେ ଆମେ ଯିବୁ ପିଇସିଙ୍କ ଘରକୁ। ଚାଲେ ଚାଲନ୍ତୁ, ତାଙ୍କ ଘରେ ଯାଇକି ଦେଖାହବ।
ଯେତେବେଳେ ଭିଡ଼ିଓରେ ଦେଖିବେ ମୁଁ କୋଳି ଖାଉଥିବି।
ହଉ, ଏବେ ତାହେଲେ ରହିବା କିଛି ସମୟ ପାଇଁ। ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ। ସାଙ୍ଗମାନେ, ସେପଟରୁ ପଳେଇ ଆସିଛୁ। ଏପଟ ବି ଗୋଟେ ଦେଖନ୍ତୁ କୋଳି ବଗିଚା ଛୋଟଟେ ଏଇ ଘର। ଆଉ ସେଇ ଯେଉଁ ଘରଟା ଦେଖିପାରୁଥିବେ, ସେଇଟା ୟୁଟ୍ୟୁବର ଲୁଇସ୍ ଗୁଡ୍ ଲାଇଫ୍, ଯେଉଁ ଲୁଇ ଦିଦି, ସେଇଟା ତାଙ୍କ ଘର ଏଇଟା ହେଇ। ଚାଲନ୍ତୁ, କୋଳି ବାଡ଼ିରେ ଏମାନେ କ'ଣ କରୁଛନ୍ତି ଦେଖାଉଛି। ଦୋଳି ଲାଗିଛି, ଦୋଳି ଟିକେ ମୁଁ ଏବେ ଖେଳୁଥିଲି। ଖାଲି କୋଳି ତୋଳି ପକଉଛନ୍ତି। ସଇଲା ଦେଇ।
ରହିଥା, ମୁଁ ଆଉ ଦୁଇଟା ଦେଖିବି କୋଉଠି। ରଖିନ ଦେଖିନି କି ମିଠା।
ଷ୍ଟ୍ରବେରୀ ଚାରା ମୁଁ ଗଲା ଦିନ ନେଲେ ହୁଅନ୍ତା, ମୁଁ ଗଲା ଦିନ।